ନାହିଁ। ନବା କି? ଆଉ ସେଇଟା ଗୋଟେ ଗଲା, ହାତ ଗଲା। ମୋ ପାଖରେ ପଇସା ନାହିଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅନୁକା। ତ ଆଜି ଆମେମାନେ ଚାଲିଲୁ ସଣ୍ଡେ ଦିନ ଆଇଁଷ ଆଣିବାକୁ। କୁଆଡ଼େ ଯାଉଛୁ? ଆକ୍ଚୁଆଲି ଆଜି ଆମର ରାତି 4ଟାରୁ ଉଠିକି ଯିବାର ପ୍ଲାନ୍ ଥିଲା, କିନ୍ତୁ ମୋତେ ଜ୍ୱର ହେଇଗଲା, ମୁଁ ଆଉ ଯାଇପାରିଲିନି। ତ ଏବେ ଆମେ ଯାଉଛୁ, ଦେଖିବୁ କ'ଣ ମିଳୁଛି ଆଉ ଯାହା ମିଳିବ ଭଲ ଜିନିଷ ଧରିକି ଆସିବୁ। ଆଜି ଆମର ପ୍ଲାନ୍ ଥିଲା ଭୋର 4ଟାରୁ ଉଠିକି ଯିବାକୁ। ଲିଙ୍କ ରୋଡ଼ ପାଖରେ ମିଳୁଛି କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଫ୍ରେଶ୍ ଆସୁଛି, ଯେଉଁଟାକି ସପ୍ଲାଏ ହେଉଛି ସବୁ ଜାଗାକୁ, ମାନେ ଦୋକାନମାନଙ୍କୁ ବେପାରୀମାନେ ସବୁ ନେଉଛନ୍ତି। ତ ସେଇଠୁ ଯାଇକି ସକାଳ 4ଟା, 3:30, 4ଟା ଏମିତିରେ ଗଲେ ବଢ଼ିଆ ମିଳିଥାନ୍ତା କଙ୍କଡ଼ା ହେରିକା। କିନ୍ତୁ ଯେହେତୁ ମୋତେ ଆଜି ଟିକେ ଜ୍ୱର ହେଇଗଲା, ତ ଆମେମାନେ ଯାଇପାରିଲୁନୁ। କିନ୍ତୁ ଆମେ ଏବେ ଯାଉଛୁ ଗୋଟେ ସ୍ପେଶାଲ ଜାଗା। ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣଙ୍କୁ ମୁଁ ଦେଖେଇବି ଗୋଟେ ମାଛ ହାଟ, ଜୋବ୍ରାର ମାଛ ହାଟ। ଆଜି ନିଶ୍ଚୟ ମଜା କରିବା। ତ ଚାଲନ୍ତୁ, କ'ଣ କ'ଣ ଆମେ ଆଜି ଆଣୁଛୁ, ରାନ୍ଧୁଛୁ, ଖାଉଛୁ, ଆମ ସାଙ୍ଗରେ ବନି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିବା, ଲାଇକ୍ କରିବା ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ଆଉ ରହିଗଲା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ଦବାଇବେ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଆମେମାନେ ଆଗକୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କମେଣ୍ଟସରେ ମୋତେ ବହୁତ ବହୁତ କମେଣ୍ଟସ୍ କରନ୍ତୁ ଆଉ କମେଣ୍ଟସ୍ କରିକି ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି ଆଉ ଆପଣଙ୍କୁ ଆଗକୁ କ'ଣ ଦେଖିବାର ଅଛି, ଓଡ଼ିଶାର ଆଉ କ'ଣ ଦେଖିବାର ଅଛି, ସବୁ କିଛି ମୋତେ କମେଣ୍ଟସରେ ଜଣାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ମାଛ ମାର୍କେଟ କେମିତି ଲାଗିଲା, କେଉଁ ମାଛଟି ଆପଣଙ୍କର ଫେଭରେଟ୍, ଆପଣଙ୍କୁ କଙ୍କଡ଼ା ଭଲ ଲାଗେ କି ନାହିଁ, ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟସରେ ଲେଖନ୍ତୁ। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟି ଷ୍ଟାର୍ଟ କରିବା। କହିଲେ ଦେଖି, ଏଇଟା କେଉଁ ଜାଗା? ଏଇଟା ମୋର ଫେଭରେଟ୍ ଜାଗା। ସନ୍ଧ୍ୟାବେଳେ ସୁଲସୁଲିଆ ପବନ ହେଉଥିବ, ଯଦି ଆପଣମାନେ ଆସିକି ଛିଡ଼ା ହେବେ ଏଇ ବ୍ରିଜ୍ ଉପରେ, ବହୁତ ହି ବଢ଼ିଆ ଲାଗେ। ଏଇଟା ହେଲା ମହାନଦୀ ବ୍ରିଜ୍। ଆଉ ମେନ୍ ଜିନିଷ ଦେଖୁଛନ୍ତି, ଆଉ ମାନେ ଛୋଟବେଳୁ ହିଁ ଆମେ ଏଇ ରାସ୍ତାରେ ଚାଲି ଆସୁଛୁ। ଆଉ ମାନେ ଛୋଟବେଳରୁ ଏତେ ମେମୋରି ରହିଛି ଏଇ ରାସ୍ତାରେ। ଜେଜେଙ୍କ ସାଙ୍ଗରେ ଆମେ ବାଇକ୍ରେ ଯାଉଥାଉ, ଭାଇ ଭଉଣୀ ଦୁଇ ଜଣ ଛୋଟ ଛୋଟ, ମାନେ ଲିଓଠୁ ଆହୁରି ଛୋଟ ହେଇଥାଉ, 2-3 ବର୍ଷରୁ ଆମେ ମାନେ ଜେଜେଙ୍କ ପେଟକୁ ଧରିକି ବାଇକ୍ରେ ବସିକିରି ଏଇ ରାସ୍ତାରେ ଯାଉ। ଗାଁକୁ ଗଲେ କି ଆମକୁ ଯେଉଁଠିକି ବି ଯିବାକୁ ହୁଏ, ଆମେ ଏଇ ରାସ୍ତା ଦେଇକି ଯାଉ। ନିଶ୍ଚିନ୍ତ ଏଇ ରାସ୍ତାରୁ ବାହାରିଲେ ଯାଇକି ଆମେ ଯେଉଁଠିକି ଯାଇପାରିବୁ। ଆମେ ଆସିଛୁ କଟକର ଗୋଟେ ମାଛ ମାର୍କେଟ, ଦେଖିବା କ'ଣ କ'ଣ ସବୁ ବିକ୍ରି ହେଉଛି। କେତେ ମାଉସୀ?
10 ଟଙ୍କା।
ଗୋଟେ 10 ଟଙ୍କା। ମୁଁ ଆସେ ଭିତରୁ ଟିକେ। ଏଇଠି ଦେଖନ୍ତୁ, ଏଇଠି ରହିଗଲା ଦେଶୀ କୁକୁଡ଼ାର ଅଣ୍ଡା। ଦେଶୀ କୁକୁଡ଼ା ମାନେ ଅର୍ଗାନିକ୍ ନୁହଁ, ପୁରା ଆମର ଦେଶୀ ବ୍ରିଡ୍ ସେଇ ଅଣ୍ଡା। ଆଉ ଗୋଟା ହେଲା 10 ଟଙ୍କା। ତ ଚାଲନ୍ତୁ, ଧୀରେ ଧୀରେ ଯିବା ମାର୍କେଟ, ମାନେ ହାଟ ଭିତରକୁ ପଶିବା। ଆଉ ଆପଣମାନେ ଯଦି ଆସିନଥିବେ, ଏଇଟା ହେଲା ଜୋବ୍ରା, ନିଶ୍ଚିନ୍ତ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ହି ଗୋଟେ ଅଲଗା ଏକ୍ସପିରିଏନ୍ସ ହେବ। ଏଠି ଆପଣମାନେ ପାଇପାରିବେ ବିଭିନ୍ନ ଭେରାଇଟିର ମାଛ, ପ୍ଲସ୍ ଆପଣଙ୍କୁ ଜିଅନ୍ତା ମାଛ ବି ମିଳୁଛି। ପାଣି ପକେଇକି ସେମାନେ ପୁରା ଜିଅନ୍ତା ରୋହି, ଭାକୁର ସବୁ ରଖିଛନ୍ତି। ଦେନ୍ ରହିଗଲା ଦେଶୀ ମାଛଠୁ ଆରମ୍ଭ କରିକି, ନଈ ମାଛଠୁ ଆରମ୍ଭ କରିକି ସମୁଦ୍ର ମାଛ ଯାଇକି ବିଭିନ୍ନ ଭେରାଇଟିର ମାଛ ମିଳିଯିବ। ପ୍ଲସ୍ ଚୁଙ୍ଗୁଡ଼ି, ଆପଣଙ୍କୁ 10-15 ପ୍ରକାର ଚୁଙ୍ଗୁଡ଼ି ବି ମିଳିଯିବ।
ଇଲିଶି ପଚାରିଲି, କହିଲେ ନାହିଁ।
କହିଲେ ପ୍ୟାକେଟ୍ ଇଲିଶି ଭଲ ଲାଗିବନି।
ପଡ଼ିଆ ରାମ ମନ୍ଦିର। କାହିଁକି ବାରମ୍ବାର?
କେତେ ପ୍ରକାର ମାଛ। ପମ୍ପଲେଟ୍ ନେବୁ କି? ଜିଅନ୍ତା ମାଛ। ଛାଡ଼, ମୁଁ ତ ଧରିଛି, ଛାଡ଼। ତ ଭାଇ ଭଉଣୀ ଆମେ ମେନଲି ଦୁଇ ଜଣ ଆସିଥିଲୁ କଙ୍କଡ଼ା ନେବା ପାଇଁ, ଆଉ ନେବା ପାଇଁ ଇଲିଶି ଯଦି ମିଳୁଥାଏ, କାହିଁକିନା ଏଇଟା ଯେହେତୁ ସିଜନ୍ ନାହିଁ, ସବୁ ଜାଗାରେ ମାନେ ଇଲିଶି ମିଳୁନି। ଆଉ ଯେଉଁମାନେ ବି ରଖିଛନ୍ତି, ସେମାନେ ଫ୍ରେଶ୍ ଇଲିଶି ରଖିନାହାନ୍ତି, ଆଇଦର ଫ୍ରୋଜେନ୍ ରଖିଛନ୍ତି। ଗଙ୍ଗା ଇଲିଶି କହୁଛନ୍ତି, କିନ୍ତୁ ଫ୍ରୋଜେନ୍ ସେଇଟା ମାନେ ରହିକିରି କେତେ ଦିନରୁ ଡିପ୍ ଫ୍ରିଜରରେ ରହିକି ତାକୁ ମେଲ୍ଟ କରିକି ଇଏ କରିକି ରଖିଛନ୍ତି।
ଛୋଟ ଦେବିନି।
ଜିଅନ୍ତା ପାଇଁ।
ସବୁ ଜିଅନ୍ତା।
ଛୋଟ ଦେଖାଯାଉଛି ତୋଫାନ।
ନା, ସେଇଟା ଦିଅ ନା।
ଏଇଟା ବଡ଼ ଅଛି ନା?
ନା, ହାତ ଖୋଲା ଗୁଡ଼ା ଦିଅ ନା ତାକୁ।
ହଉ, ଘରେ କଞ୍ଚା ବନେଇବେ।
ଆଉ ସେଇଟା ଗୋଟେ ଗଲା ହାତ ଖୋଲା।
ସବୁ ହାତ ବାଲା ଦେବି।
ଟିକେ ବଡ଼ ଦେଖିକି ଆଣ ତୋଫାନ, ବହୁତ ଛୋଟ ଦେଖାଯାଉଛି ସାଇଜ୍।
କୋଉଠି 150 ଗ୍ରାମ ପରେ ଅଛି।
9ଟା ଇଏରେ ଗୋଟେ।
ଇଲିଶି ଟିକେ ଦେଖିବୁ କୋଉଠି ମିଳିବ।
ଇଲିଶ ପାଇଲେ ଇଲିଶ ଆସୁନି ଏବେ ଇଲିଶ।
ଆମକୁ ମିଳିଗଲା ଯେଉଁ ଜିନିଷ ପାଇଁ ଆମେ ଆସିଥିଲୁ। ତ କଙ୍କଡ଼ା ପାଇଁ ଆମେ ଆସିଥିଲୁ। ଏଠି ତ ବେଶୀ ଭେରାଇଟି ନାହିଁ, କିନ୍ତୁ ମୋ ଭାଇ କହୁଥିଲା ଲିଙ୍କ ରୋଡ଼ ଯାଇଥିଲେ ପୁରା ମାନେ ବଡ଼ କଙ୍କଡ଼ା ଯାକେ ବି ମିଳିଥାନ୍ତା ଆଉ ପୁରା ଆର ହାଫ୍ ରେଟ୍। ଏଇଟା ଯେମିତି ଏତେ ଛୋଟ କଙ୍କଡ଼ାକୁ 600 700 ଟଙ୍କା ଏମିତି କ'ଣ ଅଛି, ସେଇଟା ବହୁତ ବଡ଼ ବଡ଼ ସାଇଜ୍ ବି ମିଳିଯାଇଥାନ୍ତା, 1000 1200, ମାନେ 4-5 ଭେରାଇଟିର କଙ୍କଡ଼ା ମିଳିଯାଇଥାନ୍ତା। ଏଠି ବେଶୀ ଭେରାଇଟି ନାହିଁ, 2-3 ଭେରାଇଟିର କଙ୍କଡ଼ା ରଖିଛନ୍ତି।
ଜିଓ କାହିଁ ନ ନବୁ? ଜିଓ ବି ତ ସେମ୍ ପିସ୍।
କେଡ଼େ କେଡ଼େ ଚୁଙ୍ଗୁଡ଼ି ବେ! ବଢ଼ିଆ ହାଟଟା ହେଇଛି ଖାଲି, ମୋତେ ଏଠି ରହିଯିବାକୁ ଇଚ୍ଛା ହେଉଛି। ତୋଫାନ, ଟିକେ ମାଛ ବିହନ ଆଉ ଇଏ ନେବା। ତାଙ୍କୁ କହିଲେ ସେ ବଡ଼ ମାଛ ଯିଏ କାଟୁଛନ୍ତି ତାଙ୍କୁ କହିବା।
ନବୁ?
କେତେ?
500 ଟଙ୍କା ନା ଦେବେ, 550 ଟଙ୍କା ନା ବିକୁଥିଲି, ଆଉ 1.5 କିଲୋ ଖଣ୍ଡେ ଅଛି, 500 ଟଙ୍କା।
ଛୋଟିଆ।
କିଛି ଛୋଟ ମାଛ।
ଇଲିଶି ନାହିଁ?
ଇଲିଶ ନାହିଁ ଦିଦି।
ଇଲିଶି ତୋଫାନ, ଏଇଟା ଫ୍ରୋଜେନ୍ ନା ଏଇଟା ଗଙ୍ଗା ଇଲିଶି? ଏଇଟା ଭଲ ନା ସେ ଯୋଉ ଫ୍ରୋଜେନ୍?
ଦେବି ନା ମିର୍ଚାଇ ଦେବି କୁହ। ଏଇଟା ମଞ୍ଜି ଟିକେ ଅଛି, ଏଇଟା ନୁହଁ ନା ଧର୍ମାତ ଧର। କେମିତି ଠକିଦେବି କ'ଣ? ଶସ୍ତା ମସ୍ତା ହେଇ ଠକିଦେବି।
କଟକରେ ଏତେ ବଡ଼ ମାଛ ମାର୍କେଟ ମୁଁ ପ୍ରଥମ ଥର ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନେ ବି ପୁରା ମାଛ ମାର୍କେଟ ଦେଖିକି ବହୁତ ହି ଏନ୍ଜୟ କରିଥିବେ। କମେଣ୍ଟ ନିଶ୍ଚିତ କରିବେ ଆପଣଙ୍କୁ କେମିତି ଲାଗିଲା ମାଛ ମାର୍କେଟ। ଆଗକୁ ଭିଡ଼ିଓ ଦେଖନ୍ତୁ, ଆଗକୁ ଯିବା, ଘରେ ରାନ୍ଧିକିରି କଙ୍କଡ଼ା ଖାଇବା ଆଉ ଏନ୍ଜୟ କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ମାନେ ବଡ଼ ମାଛ ମାର୍କେଟ ମୁଁ ଅଲରେଡ଼ି ଓଡ଼ିଶାରେ ଦେଖିଥିଲି ଭୁବନେଶ୍ୱରରେ। ଆପଣ ଜାଣିଥିବେ ଭୁବନେଶ୍ୱରରେ ଗୋଟେ ମାଛ ମାର୍କେଟ ଅଛି। ମାଛ ତା ଦେହରେ ମଟନ୍ ବି ମିଳେ ଆଉ ଚିକେନ୍ ବି ମିଳେ ଭେରାଇଟିର, ମାନେ ଦେଶୀ ଚିକେନ୍ଠୁ ଆରମ୍ଭ କରି ସବୁ କିଛି ମିଳେ। ସେଇ ମାଛ ମାର୍କେଟକୁ ଆମର ବହୁତ ଆସିବା ଯିବା ହୁଏ ଯେତେବେଳେ ମୁଁ ଭୁବନେଶ୍ୱରରେ ରହିଥିଲି। ମୋତେ ଏବେ ଆଉ ସେ ଭୁବନେଶ୍ୱରର ମାଛ ମାର୍କେଟର ନାଁଟା ମନେ ପଡ଼ୁନି, ବହୁତ ଦିନର କଥା ହେଲାଣି। ତ ଆପଣମାନେ ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟସ୍ କରିକି ଜଣେଇବେ ଭୁବନେଶ୍ୱରର ସେ ଯେଉଁ ବଡ଼ ମାଛ ମାର୍କେଟଟା ତା'ର ନାଁ କ'ଣ। ଏଇଠି ଦେଖନ୍ତୁ ଆସିଗଲା ଜିଅନ୍ତା କ୍ୟାଟ୍ ଫିସ୍, ଯେଉଁଟାକି ଆମେ ୟୁଏସ୍ରେ ଏତେ ଖାଉ, କିନ୍ତୁ ଏଇଠି ତାକୁ ପଚାରିବାକୁ ବି ଇଚ୍ଛା ହେଉନି, କାହିଁ ଆମେ ଘରେ କେହି ଖାଆନ୍ତିନି। ମୋ ମମି ତ ଖାଏନି କି ଘରେ କେହି ବି ଖାଆନ୍ତିନି। ତାପରେ ରହିଗଲା ବିଭିନ୍ନ ପ୍ରକାର ଜିନିଷ। ଏବେ ଆମେ ଖୋଜୁଛୁ ଚିଙ୍ଗୁଡ଼ି, ଭଲ ବଡ଼ ଚିଙ୍ଗୁଡ଼ି ମିଳିଗଲେ କେଉଁଠୁ ଟିକେ ନେବା ଆଉ ପୋଇ ପକେଇକି କରିବା ଚିଙ୍ଗୁଡ଼ି ରାଇ। ତ ଦେଖନ୍ତୁ ଆଗକୁ କେଉଁଠି ମିଳୁଛି ଚିଙ୍ଗୁଡ଼ି, ଆମେ ନେଇକି ଘରକୁ ଯିବୁ। ଏଇଠି ବିଭିନ୍ନ ସାଇଜ୍ର ଚିଙ୍ଗୁଡ଼ି ଅଛି, 450, 550, 650 ଏମିତି କରିକି ନେଉଛନ୍ତି। 3-4 ଭେରାଇଟିର ଚିଙ୍ଗୁଡ଼ି ଅଛି, 3-4 ସାଇଜ୍ର। ଆଉ ନଈ ଚିଙ୍ଗୁଡ଼ି ବି ଅଛି, ଆଉ କେଉଁ ଚିଙ୍ଗୁଡ଼ି, ମାନେ ଏମିତି ସବୁ ଡିଫରେଣ୍ଟ ଭେରାଇଟିର, ତ ସେଇ ହିସାବରେ ପଇସା। ଆଉ କିଣା ହେଉଛି ଚିଙ୍ଗୁଡ଼ି, ବଢ଼ିଆ ଚିଙ୍ଗୁଡ଼ି ଅଛି 3 ସାଇଜ୍ର। କେତେ ସେଇଟା?
ନାଇଁ, ଏଇଟା କେତେ ରେଟ୍ ଅଛି ସେଇ ଚିଙ୍ଗୁଡ଼ିଟା? 400। ଆଉ ଏଇଟା ବଡ଼ଟା? ହଁ। ତ ଏଇଟା କାହିଁ ନେଲନି? ଏଇଟା କ'ଣ ନଈ ଚିଙ୍ଗୁଡ଼ିଟା ନା କ'ଣ? ଛୁଉନି ତୁ। ଦେଖି ଦିଅନ୍ତୁ ଆଉଥରେ ଫାଇନାଲ। ଆମେ ଚାଲିଲୁ। ଆଜି ହେଲା କଙ୍କଡ଼ା ଚିଙ୍ଗୁଡ଼ି, ଦେଶୀ ଚିକେନ ହେରିକା ବି ଅଛି। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଏତେ ଦିନ ହେଲାଣି ମୁଁ ଏଇଠି ପାଖାପାଖି ଜାଗାରେ ଅଛି, ମୁଁ ଆସିନି। ମୋ ଭାଇକୁ ଏସବୁ ଠାକ ଜଣା। ମସ୍ତ, ମାନେ କ'ଣ ମାଛ ନାହିଁ, ସବୁ ଟାଇପ୍ର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ ଅଛି, ଦେଶୀ ଅଣ୍ଡା ଏ ସବୁ ଅଛି। ତୁମେ ଦେଶୀ ଅଣ୍ଡା ନେବୁ କି? ନଉନୁ? ନେଇଥିଲେ ହେଇଥାନ୍ତା ଆମ ପାଇଁ ଗୋଟେ ଦୁଇଟା। ନବା କି? ଭଲ ଲାଗେ? ହଉ ଚାଲ, ପଛରେ ଆସିନୁ। ଦେଖନ୍ତୁ, ଆପଣ ଯଦି ଜାଣିନଥିବେ ତ ଏଇ ଜାଗାରେ ଅଛି କି ଆପଣଙ୍କ ଘର ଯଦି ପାଖାପାଖି ଥିବ, ତାହେଲେ ଆପଣ ନିଶ୍ଚୟ କହିବେ ଯଦି ଆପଣ ଏଇଠୁ ନେଉଥିବେ। ଆଉ ଯଦି ଆସିନଥିବେ ଏଇ ଜାଗାକୁ, ତାହେଲେ ନିଶ୍ଚୟ ଆସନ୍ତୁ। Oh my God, Arodeep, Arodeep, what a big heart. Expect କରିନଥିଲି ମୋ ଭାଇ ଅଲଗା ଟାଇପ୍ର ଭଲ ପିଲା ହେଇଗଲାଣି। ସେ ଦିଏ ତାର ଏଇସବୁ, ମାନେ ଦାନ ଧର୍ମ ପୂଜା ପୂଜି ସବୁ କରୁଥାଏ। ତୋଫାନ, ଏଠି କାଙ୍କଡ଼ ଅଛି, ଟିକେ ନବା? କାଙ୍କଡ଼, ଦେଶୀ କୋବିଟା ଅଛି, ନବା କି? ମୁଁ ଜାଣିପାରୁନି ଏଗୁଡ଼ା କିଛି। ଦୟାରୁ एक अच्छा वीडियो मिल गया, हाँ कि नहीं?
Be grateful.
Be grateful. ତତେ ଇଏ ହେଇଯିବି ନା ମୁଁ ଏଇଖିଣା 5000 ଟଙ୍କା କାଢ଼ିକି କେତେ ଅରଦୀପ ଏଇଟା ଲୋ।
ଦବା କଥା।
ସମସ୍ତେ ମନା କରୁଛନ୍ତି ଫ୍ରେଶ୍ ଆସିନି ବୋଲି ନା। ହଉ ଛାଡ଼।
ସିଜନ ସେ କୋଉଠୁ ଆସିବ? ବଙ୍ଗାଳୀ ଗୁଡ଼ା ନେଇ ଖାଲି ଚୋବେଇ ଯାଉଛନ୍ତି ସେ ପଚା ପଚା। ଏଠି ଯେମିତି ପୁରା ସବୁ ସିଜନରେ ମିଳେ ନା ଇଲିଶି।
ଆରେ, ୟୁଏସ୍ରେ କ'ଣ ଇଲିଶି ନାହିଁ? ପାଟିରେ ପୁରେଇ ପାରିବ ଯଦି ନା କେମିକାଲ ଗନ୍ଧ।
କଣ ଆଉ ଫର୍ମାଲଡିହାଇଡ୍ ଗୁଡ଼ା ଦେଇକି ରଖୁଛନ୍ତି ତାକୁ।
ଫର୍ମାଲଡିହାଇଡ୍ ତମେ ମାଛ ଫାଛରେ ଦବ, ସେଇଟା ତ poison ହେଇଯିବ ନା।
ଇଏ ସେ ଇଲିଶି କଣ ହେଇଛି କହିଲୁ?
କଣ?
ଗୋଟେ ଗୋଟେ ଜାଗା ଟାଣ ଲାଗୁଛି, ଗୋଟେ ଗୋଟେ ଜାଗା ପୁରା ନତ ନତ। ଫ୍ରୋଜେନ ଇଲିଶି। କିନ୍ତୁ ଆମର ଇଆଡ଼େ ଯେହେତୁ ଫ୍ରୋଜେନ ଚାଲିବନି, ମାନେ ସେଟାକୁ ଖୋଲିକି ହଁ, ଖୋଲିକି ରଖୁଛନ୍ତି, ତାପରେ ଫେର ତାକୁ ରାତିରେ ପ୍ୟାକିଂରେ ପୁରେଇକି ତାକୁ।
Defrost କରିଦଉଛନ୍ତି ଆଉ। ତାମାନେ 2-3 ଥର ହେଲେ ତ ଖରାପ ହେଇଯିବ ଫେରେ।
ତା ଭିତରେ ଫୁଲି ଯାଉଥିବ କି ଖରାପ ହେଇକି ଯାଉଥିବ, ସେ
ଶୁଖୁଆ କରିଦଉଥିବେ। ମାଛ ଆଣିକି ଆସିଲୁ। ଏବେ ମୋ ଭାଇ ଗଲା ଦହିବରା ଆଣିବାକୁ। ଏଇଠି ଦହିବରାଟା ତାକୁ ବହୁତ ପସନ୍ଦ। ସବୁବେଳେ ଆମେ ଏଇଠୁ ନେଉ ଗଲାବେଳେ, ସତ ଏଇଠୁ ନେଇକି ଯାଏ। ଆଉ ଦେଖୁଛନ୍ତି କି ଖରା, ଏଇଟା ଗୁନ୍ଦିଟାକୁ ଖରା ହଉଛି। Are you feeling hot? ପାଟି ଶୁଣିକି ସୁନା ହେଇଛି ଗୁନ୍ଦିଟି ଦୁଇଟା। ବଦମାସି କରିଥିଲା, ଶୁଣିଲା, ଏବେ ସୁନା ହେଇକି ବଇଛି, ସୁନା ହେଇକି ବଇଛି। ଖରା ବି ହଉଛି ନା, କିନ୍ତୁ ଆଜି ମଜା ଆସିଗଲା। ଘରେ ଯିବା, କଙ୍କଡ଼ା ଚିଙ୍ଗୁଡ଼ି ଏସବୁ ଆଜି ବନିବ। ପୋଇ ଆସିକି ଥୁଆ ହେଇଛି, ପୁରା ମଞ୍ଜିବାଲା ପୋଇ। ମୋତେ ମଞ୍ଜିବାଲା ପୋଇ ବହୁତ ପସନ୍ଦ, କଡ଼କଡ଼ କଡ଼କଡ଼ ଲାଗେ। ଟିକେ ମଞ୍ଜି ଟିକେ ମ୍ୟାଚୁର ହେଇଯାଇଥିବ, ମାନେ ପୁରା ନରମ ମଞ୍ଜି ନୁହଁ, ଟିକେ ମାନେ ମଞ୍ଜିଟା ଦାନ୍ତକୁ ଲାଗୁଥିବ। ପୋଇ ରାଇ, ପୋଇ ଚିଙ୍ଗୁଡ଼ି ରାଇ ଆଉ ଇଏ କରିବ ମମି କହିଛି। ଦେଖାଯାଉ କ'ଣ କରୁଛି, ଘରକୁ ଗଲେ ହିଁ ଜଣାପଡ଼ିବ। କହିଥିଲା ତ କଙ୍କଡ଼ା ଆଉ ପୋଇ ଚିଙ୍ଗୁଡ଼ି ରାଇ। ମୋ ତୋଫାନ ଯାଇଛି, ହାରାହାରି ଅଧଘଣ୍ଟେ ହେବ ଆମେ ଏଠି ୱେଟ୍ କରୁଛୁ।
ଆଣିକି ପହଞ୍ଚିଗଲୁ କଙ୍କଡ଼ା, ଚିଙ୍ଗୁଡ଼ି ଆଉ ମାଛ ମଞ୍ଜି ଆସିଲା। ଆଉ ଆମେ ଚାଲିଲୁ ଘରକୁ। ଆଜି ଉପାସ। ଆମେ ଭାବିଲୁ ତମକୁ କ'ଣ ଆଜି ଭଲ ଖୁଆଇବ।
ହଁ, ଚାଲୁନୁ। କଥା କେବେ କହିବି?
ଡିଏସ୍ପି ଲୋକ, ଇଲିଶି ଫିଲିଶି କ'ଣ ଗୋଟେ। ଇଲିଶି ଖାଇବାକୁ ବହୁତ ଇଚ୍ଛା ହେଉଛି।
ମୁଁ ହେଉଛି ସିଭିଲିଆନ କମ୍ପ୍ଲିଟ୍।
ଗୋଟେ
ବିଲଙ୍ଗସ୍ ପୋଲିସ ଡିପାର୍ଟମେଣ୍ଟ।
ଟିକେ।
ମୁଁ ଏଠି 23 ବର୍ଷ ରହିଛି, ମୋତେ ଡ୍ରେସ୍ରେ କେହି ଦେଖିନାହାନ୍ତି।
ସେଇଟା ଆପଣଙ୍କ ଷ୍ଟାଇଲ୍ ନା?
ନା, ଷ୍ଟାଇଲ୍।
ଏଇଠି ଆସିଯାଇଛି ଦହିବରା ଆଉ ଆଳୁଦମ, ଘୁଗୁନି ସବୁକିଛି। ତ ଦହିବରା ହରିଆ କଢ଼ା ହେଇଯାଇଛି, ଘୁଗୁନି ଆଉ ଆଳୁଦମ ସେ ମିଶେଇକି ଦେଇଦେଇଛି। ଆମେ ଚାଲିଲୁ ବ୍ରେକଫାଷ୍ଟ କରିବୁ। ଓଡ଼ିଶାରେ ରହିବାର ଏଇଟା ଗୋଟେ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ କି ସକାଳୁ ସକାଳୁ ବ୍ରେକଫାଷ୍ଟରେ ମିଳିବ ଦହିବରା, ଆଳୁଦମ, ଘୁଗୁନି। ଏବେ ଆମେ କରିବା ଅନପ୍ୟାକିଂ କରିବା କଙ୍କଡ଼ାର। ଦେଖନ୍ତୁ କେମିତିଆ କଙ୍କଡ଼ା ଆସିଛି, ଜିଅନ୍ତା କଙ୍କଡ଼ା। ଆକୁ ଫେର ସବୁ ସଫା କରିବାକୁ ପଡ଼ିବ, କ୍ଲିନ୍ କରିବାକୁ ପଡ଼ିବ, ଗୋଡ଼ ହରିକା ସବୁ ଅଲଗା କରିବାକୁ ପଡ଼ିବ। ତ ତା ପୂର୍ବରୁ କଢ଼ା ହେଉଛି ଗୋଟେ ବଡ଼ ଜାଗାରେ କଙ୍କଡ଼ା। ଯଦି କଙ୍କଡ଼ାର ହାତ ମାନେ ଇଏ ହେଇଯାଇଥାଏ, ମାନେ ତା'ର କ୍ଲଜ୍ ଗୁଡ଼ା ଯଦି ଫିଟି ଯାଇଥାଏ, ତ ସେମାନେ ପୁରା ଭୟଙ୍କର କାମୁଡ଼ିବେ। ତ ସେଇ ଅନୁସାରେ ପୁରା କେୟାରଫୁଲି ୟାର ଯାହା ବି କରାହେବ। ଏତେ କ'ଣ ତରକାରୀ ପକେଇଦେଲେ ଗୋଟେ?
ବାବା ତ ପଖାଳ ତୁ ଆଳୁ।
ବାବା ଏଇଟା ଖାଇବେନି କି? ନା, ମୋତେ
ନୂଆ ଲେଗ ନାହିଁ, ତାଙ୍କୁ ଦଉନୁ, ସେ ଫେର ଭାଇକି ତିଆରି କରିବା ପାଇଁ ବସି।
ହଁ, କରୁ ସେ ସେଇଆ 50 ଥର କରୁ, କ'ଣ ହେଇଗଲା? ନୂଆ ଲେଗ ଥିଲା ଯେ ମୋର ରେଡ଼ି ହେଇଗଲା। ମମି ରେଡ଼ି କରିଦେଲା ମସ୍ତ ଟେଷ୍ଟି ଟେଷ୍ଟି ଦହିବରା। ମୁଁ ଚାଲିଲି ଖାଇବି। ଆଜି ମମି ସବୁ କରିଦେବୁ?
କ'ଣ କରିବି ମୁଁ? କଙ୍କଡ଼ା କରିବି ନା ଚୁଙ୍ଗୁଡ଼ି କରିବି? କ'ଣ?
ଏ ଚୁଙ୍ଗୁଡ଼ି ଏବେ କ'ଣ ବାବାଙ୍କ ପାଇଁ ଖାଲି ଭାଜିବୁ ପଖାଳ?
ନଷ୍ଟ ହବନି ସବୁ? ହୁଁ, ପଖାଳ ପାଇଁ ଭାଜୁଛି।
ଭଲ ଅଛି ଚୁଙ୍ଗୁଡ଼ିଟା। ତୋ ଲିଓ ପାଇଁ ଦୁଇଟା ଭାଜିଦେବୁ। କିଛି ଖାଇନି ନା, ଦୁଇଟା ତିନିଟା ଖଣ୍ଡେ ଭାଜିଦେବୁ। ମୁଁ ତ ଗୋଟେ ପଖାଳ ଖୁଆଇଦେବି।
ତୁ ଦହିବରା ଟିକେ ଖୁଆଇଦେବୁ।
ଦହିବରା ଦେଲି ତାକୁ, ସେ ଖାଉଛି ଟିକେ ଟିକେ। ତୁ ଚୁଙ୍ଗୁଡ଼ି ଲିଓ ପାଇଁ ଦୁଇଟା ତିନିଟା ଭାଜି, ମୁଁ ପଖାଳ ଟିକେ ଖୁଆଇଦେବି।
ତାକୁ କୋଉଠି ବସେଇଛୁ? କୋଉଠି ବସେଇଛୁ? ହଁ, ବସେଇ ଦେବି, ଭାଜିବି। କୋଉଠି ବସେଇବି?
ସେ କ'ଣ କୋଉଠି ବସେଇବି?
କୋଉଠି ବସେଇଛୁ ତାକୁ?
ସେ ଖାଉଛି ଖଟ ଉପରେ ବସି।
ଖଟ ଉପରେ ଅସନା କରିବ ନା।
ନା, କରିବନି। ଚୁଙ୍ଗୁଡ଼ି ଚୋପା ଛଡ଼ୁଛି ଏବେ। ଚୁଙ୍ଗୁଡ଼ି ପଖାଳ ହବ, ଲିଓ ଖାଇବ ଆଉ ବାବା ଖାଇବେ ନାଇଁ? ଖାଆନ୍ତିନି ସେ କ'ଣ?
ଗାୟତ୍ରୀ।
ମୋତେ ଟିକେ ଡାକିଲୁନୁ, ସବୁ ଛଡ଼େଇ ଦେଲୁ।
ଏପଟରେ ଯୋଉ କଷ୍ଟ କରୁଛି।
ଏ ସେଦିନ ତ ଏଇ ଯୋଉ ଛଡ଼େଇ କାଢ଼ିକି ରଖିଥିଲୁ ଇଟା, ତାକୁ ଇଏ କଲୁନୁ।
ଏଇଟା ଫୋପାଡ଼ି ଦେଲି, ଗନ୍ଧେଇଲା ମୋତେ ଏଇଟା। ହଳଦିଆ ଇଟା ହେଲେ ଦେଖିବା।
ଏଇଟା ଭଲ ଲାଗୁଛି? ଗୋଟେ କଙ୍କଡ଼ା ଖରାପ ବାହାରିଲା କେମିତି? ସବୁ ତ ଜିଅନ୍ତା ଥିଲା।
ବାହାରିଲା ତ, ଜିଅନ୍ତା ନଥିଲା, ଗୋଟାଏ ପୁଷ୍ପ ଦେଇଛି।
ଏତେ ଦେଖିକି ଆଣିକି ଆସିଲୁ, ସବୁ ଜିଅନ୍ତା, ତା ଭିତରେ ଗୋଟେ ଗଛରେ ପକେଇ ଦେଇଛି, ମଲା ନାଇଁ। ଆଉ କ'ଣ କରିବା ଆଉ? ଆମେ ଆସିଲୁ ତେଲ ନେବାକୁ ପୁରା ଠିକ୍ ଟାଇମ୍ରେ। ମମି ରୋଷେଇ କରିବାକୁ ଗଲାବେଳକୁ ତେଲ ନାହିଁ। ତ ଘର ପାଖରେ ଦୋକାନ ଅଛି, ଏଇଠିକି ଆସିଲୁ ତେଲ ନେବାକୁ।
ହଁ।
ତା ଭିତରେ ତୁ ଏଗୁଡ଼ା ସବୁ କରିସାରିଲୁଣୁ।
ମୁଁ ଭାବେ ଏଇଟାକୁ ବିଜନେସ୍।
ମମି, କ'ଣ ଗଛ ହେଲାଣି? ମୁଁ ନେଇପାରିବିନି। ଭଲ ଅଛି ମାଟି ଆଳୁଟା?
ହୁଁ, ଧଳା ଆଳୁଟା ଆଉ।
ନୀଳ ଆଳୁଟା ଭଲ ନା?
ଏଇ ଆଳୁଟା ଭଲ। ସାରୁ ଅଛି କି?
ଆଉ ବଡ଼ଟା ପୁରା ନେଇକି ଥୋଇ ଦେଇ ଆସିଲୁ ମାଟି ଭିତରେ।
ହୁଁ।
ସାରୁ ମୁଁ ଆଣିଥିଲି କିଣିକି, ତୋର ମନେ ନାହିଁ କି?
ହୁଁ, ସାରୁ ଆଣିଥିଲୁ। କେତେ ଥର ସାରୁ ହେଲାଣି ଜାଣିପାରୁ?
ନା ମ, ତାପରେ ଆଉ ଜମା ବି ହେଇନି।
ହେଇନି ନା, ସବୁବେଳେ ସାରୁ ହଉଛି, ସାରୁ ହଉନି, ସବୁବେଳେ ସାରୁ ପଡୁଛି।
ଆମର ଆଜି ଆଇରନ୍ କଢ଼େଇରେ ହେଉଛି।
କଢ଼େଇଟା ଚେଞ୍ଜ କରିବାକୁ ତ କଷ୍ଟମର ପାଇଁ ତିନିଟା କିଣି ଆଣି।
ମୋ ପାଖରେ ପଇସା ନାହିଁ।
ଆମର ଯେତିକି ରୋଷେଇ ହେଉଛି ସେ
ନାଇଁ, ଆମର ଏଇଟା ସବୁ ନନଷ୍ଟିକ୍ କଢ଼େଇ, ସବୁ ନନଷ୍ଟିକ୍ ହେଇଯାଇଛି।
ଆମର ଯେତିକି ରୋଷେଇ ହେଉଛି, ଯେମିତିଆ କଢ଼ ହଉ ବି କଳା ହବ। ହଁ, ଯେମିତିଆ କଢ଼େଇ ହଉ ବା କ'ଣ ଆମର ଅଳ୍ପ ରୋଷେଇ ହେଉଛି ଯେ।
ଆମର ଦିନକୁ ଛଅ ଥର ରୋଷେଇ, ସବୁବେଳେ ଆମର ଖିଆ ଚାଲିଥିବ, ପାଟି ଚାଲିଥିବ। ଏବେ ଟିକେ ଆହୁରି କମ୍ ଅଛି, ଆମେ ବାହାରକୁ ପଳଉଛୁ ବୋଲି ନା। ଏଠି ମମି କାଟିଦେଲା।
ଧଳା ପଡ଼ିବ ସବୁ କଡ଼େଇ, ତାକୁ ମାଜିବାକୁ ଲୋକଙ୍କର ଟାଇମ୍ ଦରକାର।
ମୋ ମମି ଇମୋସନାଲ୍ ହେଇଗଲା, ଆଉ ଆପଣ ଗୋଟେ ଏମିତି କମେଣ୍ଟ ଦେଇଦେଲେ। ମମି, କଙ୍କଡ଼ା ସେତିକି ଭାଜ, ବେଶୀ ଭାଜିଲେ ସେ ଇଏ ହେଇଯିବ ନା, ଶୁଖୁଆ ଭଳିଆ ହେଇଯିବ। ଆଜି ଦେଖନ୍ତୁ କିଏ ରୋଷେଇ କରୁଛନ୍ତି।
ହଁ, ଟିକେ ରିଟେକ୍, କଟ୍ ୱାନ୍। ନାଇଁ ନାଇଁ, ଆଉ ଥରେ।
ହଁ, ଆଉ ଥରେ ଷ୍ଟାର୍ଟ କଲି। କିଏ ଆଜି ରୋଷେଇ କରୁଛନ୍ତି ଦେଖନ୍ତୁ। କିଏ ରୋଷେଇ କରୁଛନ୍ତି ଆଜି?
ଆଜି ସେଫ୍ ପରଦୀପ ପରିଡ଼ା।
ସो ପୁରାଟା ତୁ କରୁଛୁ ନାଇଁ? ଏଟା କଟାକଟି ସବୁ କିଏ କରୁଛି?
ସବୁ କଙ୍କଡ଼ା ଛେଚାରୁ ନେଇକି ଆଳୁ କଟା ଆଉ ଦେଶୀ ଆଳୁ କଟା।
ସାରୁ କଟା। ଅଧା ଅଧା କଟା ହେଇକି ପଡ଼ିଛି।
ସାରୁ ବି ସାଇଡ୍ ସାଇଡ୍ରେ ଏମିତି ଏମିତି
ଗୋଟାଏ ହାତରେ ସାରୁ କଟା ହଉଛି ନାଇଁ?
ହଁ।
ଅଲଗା ପ୍ରକାର ହୁନର। Look, ମାମୁଁ is cooking for you. ଆଉ ଏଇଟା କ'ଣ ଜାଣିଛୁ ପରିବା ନା ସବୁ କ'ଣ କ'ଣ ପଡ଼ିଛି ଏଥିରେ?
ଏଇଟା ଆଳୁ, ଦେଶୀ ଆଳୁ।
ଆଉ?
ଆଉ ତେଲ, ହଳଦୀ।
ଅମୃତଭଣ୍ଡା ପଡ଼ିଛି ନା କ'ଣ?
ନା, ଅମୃତଭଣ୍ଡା ପଡ଼ିଛି।
ଡାଳିମ୍ବ ପଡ଼ିଛି। ଏଇଠି ପକେଇ ଦେଇଛି ସାରୁ, ଆଉ ଏଇଠି ଭଜା ହେଇକି ରହିଗଲା କଙ୍କଡ଼ା। ମମି ଏବେ ଫାଇନାଲି ସବୁ ଭାଜି ଭୁଜିକି ତାକୁ ସିଟି ଦେଇଦେବ, ଗୋଟେ ହୁଇସିଲ୍ ଦେଇଦେବ। ଆଉ ଏପଟରେ ଆମର କଷା ହେବ ମସଲା। ତରକାରୀ ହେଇକି ରେଡ଼ି ହେଲାଣି। ଆମେ ଆସିଲୁ ଦେଖିବାକୁ ମା ପୁଅ କ'ଣ କେମିତି ବନେଇଛି। ଚାଲନ୍ତୁ, ଆପଣଙ୍କୁ ବି ଦର୍ଶନ କରାଉଛି କଙ୍କଡ଼ା ଝୋଳର। ବାବା ଆସିଛନ୍ତି, ସେଥିପାଇଁ ସବୁ ଭଲ ଭଲ ଜିନିଷ ଆସୁଛି। କଙ୍କଡ଼ା, ଚିଙ୍ଗୁଡ଼ି ସବୁ ଆସିଛି, ରାଇ ଘରିକା ହେବ। ଏଇଟା ହେଇଗଲା ଗୋଟେ, ଆଉ ଏଇଟା ବୋଧେ ମମି ଲିଅର ବନେଇଛି ବିନା ରାଗ ବାଲା। ଆଉ ଏଇଟା ଆମର ରେଡ଼୍ କଲର୍। ନେଇ ଆସିଲ ମୋମୋ? ମୋତେ ଆଉ ଟିକେ ଦେଲୁନୁ।
ଖା, ମୁଁ ଦେବିନି କ'ଣ? ଆଉ କ'ଣ ଏକାଥରେ ଦେବି? ତମେ ନଷ୍ଟ କରିବ କାହିଁକି?
ତାହେଲେ ମୁଁ ଚାଲିଲି ଖାଇବି ଆରାମସେ। ଆଉ ଆଜି ତ ହେଇଛି କଙ୍କଡ଼ା ଝୋଳ, that two ଦେଶୀ ମାଣ୍ଡୁଆ କଙ୍କଡ଼ା, ଫ୍ରେଶ୍ କଙ୍କଡ଼ା, ଆଉ ତା ସହିତ ଯେଉଁ ନାଲିଆ ନାଲିଆ ତରକାରୀ ହେଇଛି। ମୋତେ ଲାଗୁନି କିଛି ମୋତେ ରିଭ୍ୟୁ କରିବାର ଦରକାର କି ଏଇଟା ଭଲ ହେଇଛି କି ଖରାପ ହେଇଛି। ଏଇଟା ଡେଫିନେଟଲି ବହୁତ ହି ଟେଷ୍ଟି ହେଇଛି, ଯେଉଁ ଫଳରେ କି ମୁଁ ପୁରା ସଟାସଟ ସଟାସଟ ଖାଇ ଚାଲିଛି ୱିଦାଉଟ୍ ଡିଷ୍ଟର୍ବାନ୍ସ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଆପଣମାନଙ୍କୁ ଆଜିର ତରକାରୀ କେମିତି ଲାଗିଲା, କଙ୍କଡ଼ା ଝୋଳ କେମିତି ଲାଗିଲା, ମାଛ ମାର୍କେଟ କେମିତି ଲାଗିଲା, କହିବା କମେଣ୍ଟସରେ ବିଲକୁଲ ବି ଭୁଲିବେନି। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ତ ଆମେମାନେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care, don't forget to like, share and subscribe.